ତଥାପି କଠୋର ମହାନ ଲକ୍ଷ୍ମଣ।
ସାବଧାନ ବିଲକ୍ଷ୍ମଣ, ଯେତେବେଳେ ନିଯୁକ୍ତ ଧାରଣ ନଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଶୁଣିଅଛି ମତୁର୍କ କୁଳଙ୍ଗାର ଆଉ ପାଶେ ସେବକ ଲକ୍ଷ୍ମଣ, ଏ ଦିବ୍ୟ ଅଭିଷେକ କରିବି ଦେଖନ୍ତୁ ପ୍ରଭୁ ଶ୍ରୀରାମଚନ୍ଦ୍ର।
ଅସହ୍ୟ, ଅସହ୍ୟ ଲକ୍ଷ୍ୟ ଶିଶୁମଣି ତମ ନବମୀ।
ତା ପୂର୍ବରୁ ଧର୍ମପୁର ପକ୍ଷପାତ କରିବ।
ଶାନ୍ତ ହୁଅ ଲକ୍ଷ୍ମଣ, ଶାନ୍ତ ହୁଅ। ହେ ଭାର୍ଗବ, ଜାଣେ ନାହିଁ ସେ ତମ ଶକ୍ତିର ମହିମା। ଦୋଷ ଲାଗି ତାହାର କ୍ଷମା ମାଗୁଅଛି ମୁହିଁ। କୁହା ହେ ଭାର୍ଗବ, କିବା ଚାହଁ ତୁମ୍ଭେ?
ଶୁଣ, ଯଦି ମୋର କାର୍ମୁକରେ ଦେଇବାର ଗୁଣ, ତେବେ ଜାଣିବି ମୁଁ ତୁମେ କେତେ ଶକ୍ତିମାନ।
ତେବେ ଠିକ ଅଛି ଭାର୍ଗବ, ଦିଅ ଦିଅ ଭାର୍ଗବ, ଦିଅ ତୁମର ସେହି କାର୍ମୁକଟି। କହିଲି ତ ଭାର୍ଗବ, ଦିଅ ତୁମ୍ଭର କାର୍ମୁକଟି।
ତେବେ ନିଅ।
ହେ ଭାର୍ଗବ, ଦେଲ ଯଦି କାର୍ମୁକଟି ତୁମ୍ଭର, ତେବେ ଦିଅ ଏକ ଶର। ନା ଭାଇ ଲକ୍ଷ୍ମଣ, ଦିଅ ଏକ ଶର।
ହଁ, ଦିଅ ଏଇ ଶର।
ତେବେ ଦିଅନ୍ତୁ ଭାର୍ଗବ। ଭାର୍ଗବ, ଦିଅନ୍ତୁ ଶର। କୁହନ୍ତୁ ଭାର୍ଗବ, କେଉଁ ଦିଗେ ପେଶିବି ଏହି ବାଣ? ମନେ ସ୍ଥିର କରିନିଅ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ଥରେ ଜ୍ୟୋତିଲେ କାର୍ମୁକରେ ଏହି ବାଣ ନ ଫେରିବ ଆଉ।
ଏକ ଚକ୍ଷୁ ପଲକେ ମାତ୍ରକେ କାଳାନ୍ତକ କାର୍ମୁକ ଗୁଣ ଆରୋପଣ କରି ଯୋଜନା କଲେ। କିଏ ପ୍ରଭୁ ତୁମେ? ଶ୍ରୀରାମ ପ୍ରଭୁ, ଜାଣିଲି ଜାଣିଲି ପ୍ରଭୁ, ତୁମେ ମାନବ ନୁହେଁ, ମାନବ ରୂପୀ ସେଇ ଦେବନାରାୟଣ। ପ୍ରଭୁ, ମୁଁ ଏକ ମହାପାପୀ। ମୋ ପାପକୁ ପଥରୁଦ୍ଧ କରି ମୋ ପାପର ପ୍ରାୟଶ୍ଚିତ୍ତକୁ ମୁକ୍ତି ଦିଅ ପ୍ରଭୁ, ମୁକ୍ତି ଦିଅ।
ମନସ୍କାମନା ତମ ପୂର୍ଣ୍ଣ ହଉ। ଯାଅ ଭାର୍ଗବ, ମହେନ୍ଦ୍ରଗିରି ପର୍ବତେ ତପସ୍ୟାରେ ଲୀନ ରହି ଅତୀତର ପାପ ସବୁ କରିବ ପ୍ରାୟଶ୍ଚିତ।
ପ୍ରଣାମ ପ୍ରଭୁ।
ପ୍ରିୟ ପ୍ରଭୁ ଶ୍ରୀ ଚରଣେ, ପ୍ରଭୁ ହେ, ପ୍ରଭୁ ହେ, ଦିଅ ପ୍ରଭୁ ଶ୍ରୀ ଚରଣେ ଏ ଦାସକୁ ସ୍ଥାନ। ଗଙ୍ଗା ଯିବା ମୋର ପ୍ରଭୁ ନାହିଁ ପ୍ରୟୋଜନ। ଦିଅ ପ୍ରଭୁ ଶ୍ରୀ ଚରଣେ, ଦିଅ ପ୍ରଭୁ ଶ୍ରୀ ଚରଣେ ଏ ଦାସକୁ ସ୍ଥାନ। ଗଙ୍ଗା ଯିବା ମୋର ପ୍ରଭୁ ନାହିଁ ପ୍ରୟୋଜନ। ଗଙ୍ଗା ଯିବା ମୋର ପ୍ରଭୁ ନାହିଁ ପ୍ରୟୋଜନ।
କରିଛି ପାପ ଅନେକ ହେ ଜଗାଧିରାମ, ପରମ କଳୁଷ ନାଶ ଜାନକୀ ରମଣ। କରିଛି ପାପ